ଡିଜେ ବାଜିବା ଦ୍ୱାରା ବା ମଣିଷ ଶରୀର ଉପରେ ଆଫେକ୍ସନ୍ ପକାଉଛି। ନମସ୍କାର, ଜୟ ମା ମଙ୍ଗଳା। ମୁଁ ନଳିନୀକାନ୍ତ ରଣା, ଘର କରଣ ପାଇକରାପୁର। ମୁଁ ତ ତା'ର ସମ୍ପୂର୍ଣ୍ଣ ବିରୋଧ, କାରଣ ଡିଜେ ବାଜିଲେ ବହୁତ ଲୋକଙ୍କର ବହୁତ ଅସୁବିଧା ହେଉଛି, ହାର୍ଟ ଉପରେ ପ୍ରେସର୍ ପଡ଼ୁଛି। ଡିଜେ ସମ୍ପୂର୍ଣ୍ଣ ବନ୍ଦ ହେବା ନିହାତି ଆବଶ୍ୟକ ଆଜିକାଲି ଦୁନିଆ ପାଇଁ। ପାରମ୍ପରିକ ବାଦ୍ୟଯନ୍ତ୍ର ଆଗକୁ ଆସିବାର କଥା, ଆଗକୁ ଆସିଲେ ଭଲ। ଏ ଡିଜେ ଆଗରୁ ନଥିଲା। ଆଗରୁ କ'ଣ ଲୋକ ସେଇ ପାରମ୍ପରିକ ବାଦ୍ୟଯନ୍ତ୍ରରେ ସେ ଭସାଣି ହେଉ, ପୂଜା ହେଉ, ପାର୍ବଣ ହେଉ, ଯାହା ବି ହେଉ, ଫଙ୍କସନ୍ କରୁଥିଲେ। ବର୍ତ୍ତମାନ ଡିଜେ ଆସିବା ଦିନରୁ ପାରମ୍ପରିକ ଜିନିଷଟା ବୁଡ଼ି ଯାଉଛି। ତେଣୁ ସେଇଟା ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ମୁଁ ଯାଜପୁରବାସୀଙ୍କୁ କହୁଛି ଯେ ଯେକୌଣସି ପୂଜା ପାର୍ବଣ ହେଉ, ଡିଜେ ବନ୍ଦ କରିକି ପାରମ୍ପରିକ ବାଦ୍ୟଯନ୍ତ୍ର ହେଉ, ସେଇଥିରେ ପୂଜା ପାର୍ବଣ କଲେ ସମୂହ ଖୁସି ହେବେ। ତେଣୁ ସେଇଥିପାଇଁ ତ ଆମେ ଚିନ୍ତା କରୁଛୁ, ଯଦି ଡିଜେ ବନ୍ଦ ହେଇଯାଆନ୍ତା, ସେମାନେ ବଞ୍ଚନ୍ତେ। ସେମାନେ ବଞ୍ଚିଲେ ଦେଶ ବଞ୍ଚିବ। କାରଣ ସେମାନେ ଏଇଆକୁ ଭରସା କରିକି, ତାଙ୍କର ଏଇଟା ହେଉଛି କୂଳ ବ୍ୟବସାୟ, ତାକୁ ନେଇକି ସେମାନେ ବଞ୍ଚୁଥିଲେ ନା। ଯେହେତୁ ତାଙ୍କ ବଞ୍ଚିବାରେ ବାଧା ଆସିଲା ଏଇ ଡିଜେ ଆସିବା ଦିନରୁ, ତାଙ୍କୁ କେହି ଆଉ ପଚାରିଲେନି। ଡିଜେ ବାଜିବା ଦ୍ୱାରା ବା ମଣିଷ ଶରୀର ଉପରେ ଆଫେକ୍ସନ୍ ପକାଉଛି, ବହୁତ ଲୋକ ହାର୍ଟ ଚୋକ୍ରେ ବି ମରିଯାଉଛନ୍ତି। କିନ୍ତୁ ଡିଜେ ବାଜିବା ଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ସ୍କୁଲ କଲେଜ ଛୁଆ ପାଠ ପଢ଼ି ପାରୁନାହାନ୍ତି। ତାପରେ ଲୋକଙ୍କର ବି ହାର୍ଟ ଉପରେ ପ୍ରେସର୍ ପଡ଼ୁଛି। ବହୁତ ଲୋକ ବି ଏ ଡିଜେ ସାଉଣ୍ଡରେ ଏକ୍ସପାୟାର୍ଡ଼ କରିଛନ୍ତି। ତେଣୁ ଏସବୁ ଜିନିଷ ବନ୍ଦ ହେବା ଦରକାର। ପାରମ୍ପରିକ ରୀତିରେ ସେ ପୂଜା ପାର୍ବଣ ହେଉ, ଭସାଣି ହେଉ, ସେ ଠାକୁର ପୂଜା ହେଉ, ଯେମିତି ହେଉ, ଯଦି ଆମେ ପାରମ୍ପରିକ ରୀତିରେ କରିବା, ସମୂହ ଖୁସି ହେବେ। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଉଛନ୍ତି ବା ତାଙ୍କ ବେଉସା, ସେ ବି ବଞ୍ଚିଯାଆନ୍ତା।